ପୁଲୱାମା ବିସ୍ଫୋରଣରେ ଶହୀଦ ଯବାନଙ୍କ ପାଇଁ ସମଗ୍ର ଦେଶରେ ରୋଷ ଓ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ମା ଉଗ୍ରତାରା ୟୁଥ୍ କ୍ଲବ ଓ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସହିଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ରାଲି କେତୁଆପାଳ ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇ ଦେଶାହି ଓ କେତୁଆପାଳ ପଞ୍ଚାୟତ ପରିକ୍ରମା କରି ବିଶ୍ୱନାଥ ମହାଦେବଙ୍କ ମନ୍ଦିରଠାରେ ଶେଷ ହୋଇଛି। ଏହି ଶୋଭାଯାତ୍ରାରେ ଗ୍ରାମର ବହୁ ସଂଖ୍ୟାରେ ମହିଳା, ଯୁବକ, ଯୁବତୀ, ବୟସ୍କ ଓ ଛୋଟ ପିଲାମାନେ ମଧ୍ୟ ଯୋଗ ଦେଇଥିବାର ଦେଖାଯାଇଛି।
ଗତ 14 ତାରିଖ ଦିନ ଯେଉଁ ପୁଲୱାମାରେ ଆଟାକ୍ ହେଇଥିଲା, ତା ଫଳରେ ଆମର ଶହୀଦ ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ କେତୁଆପାଳ ଗ୍ରାମବାସୀମାନେ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲୁ, ଆୟୋଜନ କରିଥିଲୁ ଏବଂ ଆମେ ଶହୀଦ ଅମର ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରମାନଙ୍କୁ ଧୈର୍ଯ୍ୟ ଦେବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ କି ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ଭାରତ ମାତାଙ୍କ ପାଇଁ ଏ ଶୋଭାଯାତ୍ରା ଆଜି। ଭାରତ ମାତା ବଡ଼ ଉଦ୍ବିଗ୍ନ ଅବସ୍ଥାରେ ଅଛି। ଆମର ଭାରତୀୟ ସେନାମାନଙ୍କୁ ପାକିସ୍ତାନ ସେନାମାନେ ଯେଉଁ ନିର୍ମମ ଭାବେ ଗୁଳି ବିନିମୟରେ ସେମାନଙ୍କ ପ୍ରାଣ ଦେଇଯାଇଛନ୍ତି, ତାର ପ୍ରତିବାଦରେ ଶୋଭାଯାତ୍ରା ଆଜି ଆମ ଭାରତ ବର୍ଷରେ କରିଅଛୁ।
ଆମର ଗତ 14 ତାରିଖ ଦିନ ଯେଉଁଟା ପୁଲୱାମାରେ ଆଟାକ୍ ହେଇଥିଲା, ତା ଦେହରେ 44 ଜଣ ଶହୀଦ ହେଇଥିଲେ। ସେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ଆମ ଗ୍ରାମର ସମସ୍ତେ ମିଶିକି ଗୋଟେ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।